ବାଲ ହନୁମାନଙ୍କୁ କିଏ ବା ନ ଜାଣିଛି? ସମସ୍ତେ ତାଙ୍କୁ ଭକ୍ତି କରନ୍ତି। ସେ ବହୁତ ବୀର ଥିଲେ, ଯୋଦ୍ଧା ଥିଲେ ଏବଂ ବହୁତ ନଟଖଟ ମଧ୍ୟ ଥିଲେ। ତା ସହିତ ପ୍ରଭୁ ଶ୍ରୀରାମଙ୍କର ଭକ୍ତ ମଧ୍ୟ ଥିଲେ। ସେଥିପାଇଁ ହନୁମାନଙ୍କୁ ସମସ୍ତେ ହିଁ ଭକ୍ତି କରନ୍ତି ଆଉ ସମସ୍ତେ ତାଙ୍କ ବିଷୟରେ ଜାଣନ୍ତି। ତେବେ ହନୁମାନ ଚାଳିଶା ପଢ଼ିଲେ କ'ଣ ସବୁ ହୋଇଥାଏ, ତେବେ ଆସନ୍ତୁ ଏହି ଭିଡ଼ିଓରେ ଆମେ ଜାଣିବା। ସମ୍ପୂର୍ଣ୍ଣ ଭିଡ଼ିଓଟି ଆପଣମାନେ ଦେଖନ୍ତୁ, ଆପଣମାନଙ୍କୁ ଏହି ଭିଡ଼ିଓ ଦ୍ୱାରା ବହୁତ କିଛି କଥା ଶିଖିବାକୁ ମିଳିବ। ହନୁମାନଙ୍କ ଚାଳିଶା ପ୍ରତ୍ୟେକ ନାରୀ, ପୁରୁଷ ଏବଂ ଛୋଟ ପିଲାମାନେ ପଢ଼ିପାରିବେ, କିଛି ବି ଅସୁବିଧା ନାହିଁ। ହନୁମାନଙ୍କ ଚାଳିଶା ପାଠ କରିବା ଦ୍ୱାରା ମନରେ ସାହସ, ବଳ ବଢ଼ିଥାଏ, ବିଦ୍ୟା ବୁଦ୍ଧି ମଧ୍ୟ ମିଳିଥାଏ। ଯେକୌଣସି ଭଲ କାମ କରିବା ପାଇଁ ମନ ହୋଇଥାଏ, ମନସ୍କାମନା ପୂରଣ ହୋଇଥାଏ। ହନୁମାନ ଚାଳିଶା ସକାଳ କିମ୍ବା ସନ୍ଧ୍ୟାରେ ପାଠ କରିପାରିବେ, କିନ୍ତୁ ଯେଉଁ ସମୟରେ ହନୁମାନ ଚାଳିଶା ପଢ଼ୁଛନ୍ତି ଗୋଟିଏ ସମୟରେ ହିଁ ପ୍ରତ୍ୟେକ ଦିନ ପାଠ କରିବା ଉଚିତ। କିନ୍ତୁ ହନୁମାନଙ୍କ ଚାଳିଶା ମଙ୍ଗଳବାର କିମ୍ବା ଶନିବାର ଦିନରେ ପାଠ କରିବା ଅଧିକ ଶୁଭଦାୟକ ହୋଇଥାଏ। ଯେଉଁମାନେ ହନୁମାନ ଚାଳିଶାକୁ ପ୍ରତିଦିନ 7 ଥର ପାଠ କରିବେ, ମନ୍ତ୍ର ସିଦ୍ଧ ହେବା ପରେ ଯାହା ଚାହିଁବେ ସେମାନଙ୍କୁ ତାହା ହିଁ ମିଳିବ। ଏହା ସତ୍ୟ କଥା ଅଟେ। କିନ୍ତୁ କାହାର ଅନିଷ୍ଟ ଚାହିଁଲେ ତାହା କେବେ ବି ମିଳିବ ନାହିଁ, କିନ୍ତୁ ନିଜର ଭଲ ଚାହିଁଲେ ତାହା ନିଶ୍ଚୟ ପୂରଣ ହେବ। ସଂକଳ୍ପ ନେବା ସମୟରେ ବା ସଂକଳ୍ପର ସମ୍ପୂର୍ଣ୍ଣ ହେବା ପର୍ଯ୍ୟନ୍ତ ଆପଣମାନେ ଆମିଷ ସେବନ କରିବେ ନାହିଁ, କାହାକୁ କଟୁ କଥା କହିବେ ନାହିଁ, କାହାକୁ ମିଛ କଥା ମଧ୍ୟ କହିବେ ନାହିଁ। ସଂକଳ୍ପ ଯଦି ଚାକିରି ପାଇଁ କିମ୍ବା ଅନ୍ୟ କୌଣସି ଭଲ କାମ ପାଇଁ ନେଉଥିବେ, ତାହେଲେ ସଂକଳ୍ପ ପୂରା ହେବା ପରେ ସେହି ଆଶା ନିଶ୍ଚୟ ପୂରଣ ହୋଇଥାଏ। କିନ୍ତୁ କାହାର ଖରାପ ପାଇଁ ସଂକଳ୍ପ ନେଲେ ତାହା କେବେ ମଧ୍ୟ ସଫଳ ହୋଇନଥାଏ, ବରଂ ନିଜର ହିଁ ଖରାପ ହୋଇଥାଏ। ହନୁମାନଙ୍କ ଚାଳିଶା ପାଠ କରିବା ସମୟରେ ପାଖରେ ହନୁମାନଙ୍କର ଫଟୋ ରଖନ୍ତୁ, ପାଖରେ କିଛି ମିଠା କିମ୍ବା କଦଳୀ ରଖନ୍ତୁ ଏବଂ ପାଖରେ ଛୋଟ କଳସ ବା ପିତ୍ତଳର ଛୋଟ ଢାଳ ବା କଳସ ଆସୁଛି, ସେଥିରେ ପାଣି ଭରିକି ରଖନ୍ତୁ। ଦୀପଟିଏ ଜାଳିଲେ ଆହୁରି ଭଲ। ଏହାକୁ ପ୍ରତିଦିନ ପାଠ କଲେ ଚାକିରି ହେଉନଥିଲେ ମଧ୍ୟ ଚାକିରି ହେବ, ଯେଉଁ କାମ ହେଉନଥିବ ତାହା ନିଶ୍ଚୟ ପୂରଣ ହେବ। ଏହା 100% ସତ୍ୟ ଅଟେ। ମୁଁ ନିଜେ ଏହାକୁ ଅନୁଭବ କରିଛି, ସେଥିପାଇଁ ଆପଣମାନଙ୍କ ସହିତ ଆଜି ମୁଁ ସେୟାର କରୁଛି। ହନୁମାନ ଚାଳିଶା ପଢ଼ି ସାରିବା ପରେ ସେହି କଳସ ପାଣିକୁ ଆପଣମାନେ ପିଇପାରିବେ। ନାଲି ରଙ୍ଗର ଆସନ ପକାଇକି ବସିକି ଚାଳିଶା ପଢ଼ିବା ଉଚିତ। ଖାଲି ଭୂମିରେ ବସିକି ହନୁମାନ ଚାଳିଶା ପଢ଼ିବା ବା କୌଣସି ବି ପ୍ରାର୍ଥନା କରିବା ଉଚିତ ନୁହେଁ। ତ ଆସନ ପକାଇକି ହନୁମାନ ଚାଳିଶା ପଢ଼ିବା ବହୁତ ଭଲ। ଆପଣ ଗୋଟିଏ ଦିନରେ 3 ଥର, 7 ଥର କିମ୍ବା 11 ଥର ପାଠ କରିପାରିବେ କିମ୍ବା ତା'ଠାରୁ ଅଧିକ ମଧ୍ୟ ପାଠ କରିପାରିବେ। ସ୍ନାନ କରିକି ହଳଦିଆ କିମ୍ବା ଶୁଦ୍ଧ ପୋଷାକ ପିନ୍ଧିକି ଚାଳିଶା ପଢ଼ିବା ବହୁତ ଶୁଭ ଅଟେ। ନାରୀମାନେ ହନୁମାନଙ୍କୁ ସିନ୍ଦୁର ଲଗେଇ ଦେବେ ନାହିଁ କିମ୍ବା ସ୍ନାନ କରେଇ ଦେବେ ନାହିଁ ଏବଂ ମାସିକ ଧର୍ମ ସମୟରେ ଚାଳିଶା ପଢ଼ିବା କିମ୍ବା ପୂଜା ଘରେ ବସିବା ଉଚିତ ନୁହେଁ। ଏସବୁ ଧ୍ୟାନ ଦେବା ବହୁତ ଜରୁରୀ ହୋଇଥାଏ। ପ୍ରତ୍ୟେକ ଦିନ ଯେଉଁମାନେ ହନୁମାନଙ୍କ ଚାଳିଶା ପାଠ କରିଥାନ୍ତି, ତାଙ୍କୁ ସାହସ ମିଳିଥାଏ, ବିଦ୍ୟା ବୁଦ୍ଧି ପ୍ରାପ୍ତ ହୋଇଥାଏ। ଯଦି ସଂକଳ୍ପ ମଝିରେ ବାରମ୍ବାର କିଛି ନା କିଛି ଅଘଟଣ ଘଟିଥାଏ ବା ଆପଣଙ୍କ ସଂକଳ୍ପ ପୂରା ହେଉନଥାଏ, ତାହେଲେ ଜାଣିବେ ଯେ ହନୁମାନ ଆପଣଙ୍କର ପୂଜାକୁ ସ୍ୱୀକାର କଲେ ନାହିଁ। ତେଣୁ ତାଙ୍କୁ କ୍ଷମା ପ୍ରାର୍ଥନା କରି ପୁଣି ଥରେ ସଂକଳ୍ପକୁ ଆରମ୍ଭ କରିପାରିବେ। ହୁଏତ ଆପଣମାନେ ଅନ୍ୟମନସ୍କ ରହୁଥିବେ ଯେତେବେଳେ ଆପଣମାନେ ଚାଳିଶାକୁ ପାଠ କରୁଥିବେ। ଚାଳିଶା ପାଠ କଲାବେଳେ ଆପଣମାନେ ହନୁମାନ ଚାଳିଶାର ବହି ଯେଉଁ ଆସୁଛି, ସେ ବହିକୁ ଦେଖିକି ପାଠ କରନ୍ତୁ, ଯାହାଦ୍ୱାରା ଆପଣଙ୍କର ଅନ୍ୟମନସ୍କ ବହୁତ କମ୍ ହେବ। ଆଉ ଅନ୍ୟ ଆଡ଼େ କୌଣସି ଧ୍ୟାନ କରନ୍ତୁ ନାହିଁ। ଆପଣ ଯେଉଁ ସମୟରେ ହନୁମାନଙ୍କ ଚାଳିଶା ପାଠ କରୁଛନ୍ତି, କୌଣସି ବି ପ୍ରାର୍ଥନା ପାଠ କରୁଛନ୍ତି, କେବଳ ସେଥିପ୍ରତି ହିଁ ଧ୍ୟାନ ଦେବା ଉଚିତ। ଥରେ ହନୁମାନଙ୍କ ଚାଳିଶା ପଢ଼ିକି ଦେଖନ୍ତୁ, ମନରୁ ସବୁ ଡର ଭୟ ସବୁ ଦୂରେଇ ଯିବ। 11 ଦିନ କରନ୍ତୁ, ନିଜେ ଆପଣମାନେ ଅନୁଭବ କରିପାରିବେ। ସବୁଦିନ ପାଠ କଲେ ଜୀବନରେ ଏମିତି ପରିବର୍ତ୍ତନ ଆସିବ ଯେ ଆପଣ ଚିନ୍ତା ବି କରିପାରିବେ ନାହିଁ। ମୋ ସହ ଏମିତି ହୋଇଛି, ସେଥିପାଇଁ ମୁଁ ଆପଣମାନଙ୍କ ସହ ଏସବୁ ଅନୁଭୂତିକୁ ଆଜି ପ୍ରକାଶ କରିପାରୁଛି। ହନୁମାନ ଚାଳିଶା ପଢ଼ୁଥିବା ଲୋକ ଆମିଷ ଭୋଜନ କରିବା ବର୍ଜିତ ଅଟେ। ଯଦି ଆମିଷକୁ ସଂକଳ୍ପ ସମୟରେ ଛାଡ଼ିବେ ନାହିଁ, ତେବେ ହନୁମାନଙ୍କ ଚାଳିଶା ପଢ଼ିବାର କିଛି ବି ଫଳପ୍ରାପ୍ତି ହୋଇନଥାଏ। ତ ଆମିଷ ଖାଦ୍ୟକୁ ଟୋଟାଲି ଆପଣମାନଙ୍କୁ ଚାଳିଶା ପଢ଼ିବା ସମୟରେ ବର୍ଜନ କରିବା ଉଚିତ। ତୁଳସୀ ଦାସଙ୍କୁ ମୋଗଲର ରାଜା ବନ୍ଦୀ କରିଥିବା ଅବସ୍ଥାରେ ଜେଲ୍ ଭିତରେ ପବିତ୍ର ହନୁମାନ ଚାଳିଶାକୁ ତୁଳସୀ ଦାସ ଲେଖିଥିଲେ। ତୁଳସୀ ଦାସ ମହାନ ସନ୍ଥ ଥିଲେ। ସେ ତାଙ୍କ ଭକ୍ତି ବଳରେ ଶ୍ରୀରାମଙ୍କ ଦର୍ଶନ କରିଥିଲେ। ସେ ଯାହା କୁହନ୍ତି ସବୁ ସତ୍ୟ ହିଁ କୁହନ୍ତି। ତ ଚାଳିଶାରେ ଯାହା ବି କିଛି ଲେଖା ହେଇଛି, ସେସବୁ ସତ୍ୟ ହିଁ ଅଟେ।
ଯେଉଁମାନଙ୍କର ରୋଗ ହେଉଥିବ, ବିମାର ଥିବ, ସେମାନେ ଶୁଦ୍ଧ ମନରେ ହନୁମାନ ଚାଳିଶାରେ ଅଭିମନ୍ତ୍ରିତ ପାଣିକୁ ପିଇବା ଦ୍ୱାରା ରୋଗ ସାଙ୍ଗେ ସାଙ୍ଗେ ଠିକ୍ ହୋଇଯାଏ। ତା ସହିତ ହନୁମାନଙ୍କର ସିନ୍ଦୁର ମଧ୍ୟ ଆପଣମାନେ ଚାହିଁଲେ ଲଗାଇ ପାରିବେ। ଏହାଦ୍ୱାରା ଆପଣମାନଙ୍କୁ ଏକ ପଜିଟିଭନେସ୍ ଫିଲ୍ ହେବ ଆଉ ଆପଣମାନେ ଜଲ୍ଦି ଜଲ୍ଦି ଠିକ୍ ହେଇଯିବେ। କିନ୍ତୁ ହନୁମାନ ଚାଳିଶାରେ ଅଭିମନ୍ତ୍ରିତ ପାଣି, ଯେଉଁ କଳସରେ ପାଣି ରଖାଯାଇଥିବ, ସେ ପାଣିକୁ ଆପଣମାନେ ପୂଜା ସରିବା ପରେ, ହନୁମାନ ଚାଳିଶା ପାଠ କରିସାରିବା ପରେ ତାକୁ ବିମାର ହୋଇଥିବା ଲୋକକୁ ନିହାତି ଭାବରେ ପିଆଇ ଦିଅନ୍ତୁ। ଏହା ତାଙ୍କ ପାଇଁ ବହୁତ ଭଲ ହେବ, ତାଙ୍କର ବିମାରୀ ଶୀଘ୍ର ଠିକ୍ ହୋଇଯିବ। 7, 11 ଦିନ କିମ୍ବା 21 ଦିନର ସଂକଳ୍ପ ନେଇକି ହନୁମାନଙ୍କୁ ନିଜର ମନସ୍କାମନା ଜଣାଇ ପ୍ରତିଦିନ 7 ଥର ପାଠ କରିବା ଦ୍ୱାରା ମନସ୍କାମନା ପୂରଣ ହୋଇଥାଏ। ସଂକଳ୍ପ ପୂରଣ ହେବାର ଶେଷ ଦିନରେ ହନୁମାନଙ୍କୁ ଭୋଗ ଚଢ଼ାଇକି ପୂଜା କରିବା ଆବଶ୍ୟକ। ଆଶା କରୁଛି ହନୁମାନ ଚାଳିଶା ବିଷୟରେ ଆପଣମାନେ ସମ୍ପୂର୍ଣ୍ଣ କଥା ଜାଣିସାରିଥିବେ ଏବଂ ଆପଣଙ୍କ ମନରେ ଆଉ କିଛି ଯଦି ଡାଉଟ୍ ରହିଗଲା ହନୁମାନ ଚାଳିଶାକୁ ନେଇକି, ନିହାତି ମୋତେ କମେଣ୍ଟରେ ମଧ୍ୟ ଜଣାନ୍ତୁ ଏବଂ ସମସ୍ତେ ଜୟ ବଜରଙ୍ଗ ବାଲି ବୋଲି ଲେଖିଦିଅନ୍ତୁ କମେଣ୍ଟରେ, ଯଦି ଆପଣମାନେ ଏଇ ଭିଡ଼ିଓରୁ କିଛି ବି ଶିଖିବାକୁ ପାଇଛନ୍ତି ତାହେଲେ। ଯଦି କିଛି ଶିଖିବାକୁ ପାଇନାହାନ୍ତି ଭିଡ଼ିଓରୁ ଭାବୁଛନ୍ତି, ତେବେ ନିହାତି କମେଣ୍ଟରେ ନୋ ବୋଲି ଲେଖିଦିଅନ୍ତୁ, ଆପଣଙ୍କର ମତାମତ ଜଣାନ୍ତୁ। ଯଦି ଶିଖିବାକୁ ପାଇଥିବେ ତେବେ ଜୟ ବଜରଙ୍ଗବାଲି ଲେଖିଦିଅନ୍ତୁ, ଯଦି ଶିଖିବାକୁ ପାଇନାହାନ୍ତି ତେବେ ନୋ ଲେଖିଦିଅନ୍ତୁ। ଏବଂ ଭିଡ଼ିଓଟି ଭଲ ଲାଗିଥିଲେ, ଯେଉଁମାନଙ୍କୁ ଭଲ ଲାଗିଛି, ନିହାତି ଭାବରେ ଲାଇକ୍ ଗୋଟିଏ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ ଏବଂ ଏମିତି ଶିକ୍ଷଣୀୟ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।